ଡାଉନ୍ ଟ୍ରେଣ୍ଡରେ କରୋନା କମୁଛି, ସଂକ୍ରମଣ ଆଗକୁ ଆହୁରି କମିବ। କରୋନାରୁ ସୁସ୍ଥ ହୋଇ ଟିକା ନେଲେ 10 ବର୍ଷ ଇମ୍ୟୁନିଟି। 5 ଦିନରେ କରୋନାରୁ ମୁକ୍ତି ଦେବ ମୋଲନୁପିରାଭିର। ଆଗରୁ କରୋନା ସଂକ୍ରମିତ ହୋଇଥିଲେ କି? ରିପୋର୍ଟ କହୁଛି, କରୋନାରୁ ସୁସ୍ଥ ବ୍ୟକ୍ତି ଟିକା ନେଲେ 10 ବର୍ଷ ପର୍ଯ୍ୟନ୍ତ ରହିବ ଇମ୍ୟୁନିଟି। ଏହାସହ ପୁଣି କରୋନା ସଂକ୍ରମଣ ହେବା ଆଶଙ୍କା ବି କମ୍। ଯଦି କରୋନାରେ ସଂକ୍ରମିତ ନ ହୋଇ ଟିକା ନେଇଛନ୍ତି, ତେବେ ବର୍ଷେ ପର୍ଯ୍ୟନ୍ତ ରୋଗ ପ୍ରତିରୋଧକ ଶକ୍ତି ରହିବ। ବିଭିନ୍ନ ଗବେଷଣାରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ଭ୍ୟାକ୍ସିନର ମିଶ୍ରଣ ପରେ କେତେ ରୋଗ ପ୍ରତିରୋଧକ ଶକ୍ତି ରହୁଛି, ତା ଉପରେ ମଧ୍ୟ ଗବେଷଣା ଚାଲିଛି। ଟିକା ଯୋଗୁଁ ସଂକ୍ରମଣ କମିବା ସହ ମୃତ୍ୟୁ ସଂଖ୍ୟା କମୁଥିବା ଗବେଷଣାରୁ ଜଣାପଡ଼ିଛି। ସେପଟେ ମହାମାରୀ ସଙ୍କଟରେ ଆଶ୍ୱସ୍ତି ଆଣିଛି ମୋଲନୁପିରାଭିର। ଏହି ଔଷଧ ଖାଇଲେ 5 ଦିନରେ କରୋନା ରୋଗୀ ସୁସ୍ଥ ହେଉଛନ୍ତି। ଦ୍ୱିତୀୟ ଲହରରେ ମୋଲନୁପିରାଭିର ରାମବାଣ ପରି କାମ କରୁଥିବା ବିଶେଷଜ୍ଞ କହିଛନ୍ତି।
ଯଦି ମୋତେ କୋଭିଡ଼ ହେଇଛି ଏବଂ ତାପରେ ମୁଁ ଟୀକା ନେଇଛି, ତାହେଲେ ପ୍ରୋଟେକ୍ସନଟା ଆଟଲିଷ୍ଟ ମାନେ ଡିକେଡ୍ସ ଧରି ରହିବ ବୋଲି ଏବେ ଲାଟେଷ୍ଟ ଷ୍ଟଡି ଆସିଛି। ଯଦି ମୋତେ କୋଭିଡ଼ ଆଗରୁ ହେଇନାହିଁ, ମୁଁ ଟୀକା ନେଲି, ତାହେଲେ immunity last for about a year, ଯେଉଁଟା ଏବେ ଷ୍ଟଡି ଆସିଛି। ସେମାନେ ଦେଖିଛନ୍ତି ଆଣ୍ଟିବଡି ଲେଭେଲ୍ 4 ମାସରେ କମିଯିବ, ରାପିଡ଼ଲି କମିଯିବ ପ୍ରଥମ 4 ମାସ, ତାପରେ ସ୍ଲୋଲି କମିବ ନେକ୍ସଟ 7 ମନ୍ଥସ୍, 11 ମନ୍ଥସ୍ ପର୍ଯ୍ୟନ୍ତ ଆଣ୍ଟିବଡି ଲେଭେଲ୍ ଡିଟେକ୍ଟ ହେଉଛି। ତେଣୁ ଆଟଲିଷ୍ଟ ବର୍ଷେ ପର୍ଯ୍ୟନ୍ତ ତ ଆମର ପ୍ରୋଟେକ୍ସନ୍ ରହୁଛି।
ରାଜ୍ୟରେ ଏବେ କରୋନା ଗ୍ରାଫ ଲଗାତାର ଭାବେ 6ରୁ 8 ହଜାର ଭିତରେ ରହୁଛି। ପଜିଟିଭ ହାର ତଳମୁହାଁ ଥିବା ବେଳେ ଆଗକୁ ସଂକ୍ରମଣ ଧୀରେ ଧୀରେ କମିବ। ଦିଲ୍ଲୀ ଓ ମହାରାଷ୍ଟ୍ର ପରି ରାଜ୍ୟରେ ସଂକ୍ରମଣ ପିକ୍କୁ ଯାଇ କମିଥିବାରୁ ରାଜ୍ୟରେ ମଧ୍ୟ ସମାନ ଟ୍ରେଣ୍ଡ ଆସିବ ବୋଲି ଆଶା କରିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି। ଅନ୍ୟ ରାଜ୍ୟରେ କୋଭିଡ ମୃତ୍ୟୁ ତୁଳନାରେ ଆମ ରାଜ୍ୟ ସ୍ଥିତି ଭଲ ଅଛି।
ତାଙ୍କର ମାସେ ଦେଢ଼ ମାସ ଆଗରୁ ପିକ୍ଟା ହେଇଛି, ତେଣୁ ତାଙ୍କର କମୁଛି। ଆମେ ବି ଆଶା କରିବା ଯେ ସେଇ ଟ୍ରେଣ୍ଡଟା ଆମର ମେଣ୍ଟେନ୍ ହେଇକି ରହୁ। ଆମେ ବି ସେଇଟା ବି ସାଇଣ୍ଟିଫିକାଲି ଭାବିଲେ କିଛି ଭୁଲ ନୁହଁ। ଯେଉଁମାନଙ୍କର ଡେଥ୍ ହେଉଛି, ଆପଣ ଲକ୍ଷ୍ୟ କରନ୍ତୁ ସେମାନେ କେତେ ଦିନ ତଳେ ଇନଫେକ୍ଟେଡ଼ ହେଇଥିଲେ, କେତେ ଦିନ ଚିକିତ୍ସା ହେଇଛନ୍ତି, କେତେ ଦିନ ପରେ ସେମାନେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏମାନେ ପ୍ରାୟ 15 ଦିନ 20 ଦିନ ତଳୁ ବିଭିନ୍ନ ଆଇସିୟୁ ଫାଇସିୟୁରେ ଟ୍ରିଟମେଣ୍ଟ ନେଇଥିଲେ, ସିରିୟସ୍ ହେଇକି ଥିଲେ। ଆମେ ଆଶା କରିବା ଯେ ଥାର୍ଡ଼ ୱେଭ୍ ନ ଆସୁ। ବିଭିନ୍ନ କଣ୍ଟ୍ରି ଯେମିତି ବହୁତ କଣ୍ଟ୍ରି ଆସିନି, କିନ୍ତୁ ଯଦି ବି ଆସିବ ତା ଆମେମାନେ ପ୍ରସ୍ତୁତ ବି ରହିବା ଉଚିତ।
ଏଯାଏଁ ଅନେକ ଦେଶରେ ତୃତୀୟ ଲହରୀ ଆସିନି, ତେଣୁ ଆମ ଦେଶରେ ଆସିବ କି ନାହିଁ କହିହେବନି। ତେବେ ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତି ଆରମ୍ଭ କରିଦେଇଛି। ରାଜ୍ୟରେ ଆଜି 8735 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 37 ଜଣଙ୍କର ମୃତ୍ୟୁ ହୋଇଛି। ଅଧିକାଂଶ ରୋଗୀ ଆଇସିୟୁ ଓ ଭେଣ୍ଟିଲେଟରରେ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।